କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ଗାଁରେ ନିଆରା ବାହାଘର। ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ବାଣ ଫୁଟାଇଲେନି ବରଯାତ୍ରୀ, ଗଛ ଲଗାଇ ସମାଜକୁ ଦେଇଛନ୍ତି ନିଆରା ବାର୍ତ୍ତା। ବାହାଘରରେ ଫୁଟିଲାନି ବାଣ, ଗଛ ଲଗାଇ ସମାଜକୁ ନିଆରା ବାର୍ତ୍ତା ଦେଇଛନ୍ତି ବରଯାତ୍ରୀ। ପରିବେଶ ପ୍ରଦୂଷଣକୁ ରୋକିବା ଏବଂ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏଭଳି ନିଆରା ବାହାଘର କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ଗାଁର ସଞ୍ଜୟ ନାୟକ। ସଞ୍ଜୟ ଜଣେ ସାମରିକ ବିଭାଗର କର୍ମଚାରୀ। ବିବାହରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ନକରି ସେ ଏଭଳି ଏକ ନିଆରା ପଦକ୍ଷେପ ନେଇଥିବା କହିଛନ୍ତି।
ଦୁନିଆରେ ସମସ୍ତେ ବ୍ୟସ୍ତ ଦୁନିଆରେ ରହୁଛନ୍ତି, ପ୍ରକୃତି କେହି ଭଲ ପାଉନାହାନ୍ତି। ତ ଗୋମାତାଙ୍କୁ ଆମର ସମ୍ମାନ ଦେବା। ଗାଡ଼ି ଯେଉଁ ବାୟୁମଣ୍ଡଳ ଦୂଷିତ କରୁଛି, ସାଇକେଲରେ ମୁଁ ଆଜି ବର ହେଇଯିବି। ମୋର ଲକ୍ଷ୍ୟ ମେନ୍ ଭଗବାନ ଯେଉଁ ଧୂପକାଠି ଆମେ ଜଳୁଛେ, ତାର ବି ବୃକ୍ଷରୋପଣ କରିବି କି ଭଗବାନଙ୍କ ପାଖରେ ଫୁଲ ଚଢ଼ାନ୍ତୁ, ଫୁଲର ବାସ୍ନା ଥାଏ ତ ସେଥିରେ ବି ଭଗବାନ ସେଥିରେ ଖୁସି ହେବେ।
ସେ ଗଛ ଫୁଲ ସବୁ ବାଣ୍ଟି ବାଣ୍ଟି ଆସୁଛନ୍ତି ଆଉ ରାସ୍ତାରେ ଚାଲି ଚାଲି ବି ଆସୁଛନ୍ତି ଆଉ ଦୁନିଆକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି।
ଏହି ନିଆରା ବିବାହକୁ ନେଇ ବେଶ୍ ଖୁସି ଥିଲେ ଉଭୟ ପରିବାର ଲୋକ ଓ ଗ୍ରାମବାସୀ। କିନ୍ନରମାନେ ମଧ୍ୟ ଏହି ନିଆରା ବିବାହରେ ସାମିଲ ହୋଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ।
ମୋ ପୁଅ ସାଇକେଲରେ ଯାଇ ବିବାହ ହେଉଛି। ହଁ, କୌଣସି ବାଜା ବାଣ ନାହିଁ କିମ୍ବା ପ୍ରଦୂଷଣ କରିବା ପାଇଁ ମୁଁ ଚାହୁଁନି। ଏଇଟା ବହୁତ ଖରାପ ଯେ ପ୍ରଦୂଷଣ କରୁଛି, ଆମ ରୋଗ ବେମାର ପଡ଼ିଯାଉଛି।
ଏମିତି ଯେତକ ବି ଯୁବପିଢ଼ି ତ ଅଛନ୍ତି, ଯିଏ ବି ଆଗକୁ ବାହା ହେଉଛନ୍ତି, ଏମିତି ସମସ୍ତେ ଶିଖନ୍ତୁ ଆଉ ଜାଣନ୍ତୁ ଏ ସଞ୍ଜୟ ଭାଇ ଭଳି, ଆଉ ଗଛ ଲଗାନ୍ତୁ କି ବାହା ହୁଅନ୍ତୁ, ବିନା ବାଣରେ ହିଁ ବାହା।
ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।